ଖୁବଶୀଘ୍ର ପାୱାର ନୀତିଶ ଭେଟଘାଟ। ବିରୋଧୀ ମେଣ୍ଟ ସଫଳ କରିବାକୁ ବିହାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ। 24ରେ ବିଜେପିକୁ ଚେକ୍ ଦେବାକୁ ଚାଲିଛି କସରତ। 2024 ଲୋକସଭା ନିର୍ବାଚନରେ ପଦ୍ମ ପାର୍ଟିକୁ ଚେକ୍ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସମସ୍ତ ଆଞ୍ଚଳିକ ଶକ୍ତିଙ୍କୁ ଗୋଟିଏ ଛାତ ତଳକୁ ଆଣିବାକୁ ନିଜ ଅଭିଯାନ ଜାରି ରଖିଛନ୍ତି ଜେଡିୟୁ ସୁପ୍ରିମୋ। ନିକଟ ଅତୀତରେ ସେ ଅନେକ ଆଞ୍ଚଳିକ ହେଭିୱେଟ୍କୁ ଭେଟି ବିଜେପି ବିରୋଧୀ ମୋର୍ଚ୍ଚା ଗଠନ କରିବାକୁ ଉଦ୍ୟମ କରିଥିବା ବେଳେ ସମ୍ପ୍ରତି ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିବା ନେଇ ଜୋର ଧରିଛି ଚର୍ଚ୍ଚା। ତେବେ ଆଲୋଚନା ହେଉଛି, ବିରୋଧୀ ମେଣ୍ଟରେ ଏନ୍ସିପିକୁ ସାମିଲ କରିବା ନେଇ ନୀତିଶ ପାୱାରକୁ ଭେଟିବେ। ସୂଚନା ଅନୁଯାୟୀ, 2024 ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀ ଦଳ ମଜବୁତ ପାଇଁ ଉଦ୍ୟମ ଜୋରଦାର ହୋଇଛି। ଏ ମେଣ୍ଟକୁ ସଫଳ କରିବାକୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ ବିଭିନ୍ନ ଆଞ୍ଚଳିକ ଦଳର ମୁଖ୍ୟମାନଙ୍କୁ ଭେଟୁଛନ୍ତି। ଏ ସମୟରେ ନୀତିଶ ଜାତୀୟତାବାଦୀ କଂଗ୍ରେସ ପାର୍ଟି ସୁପ୍ରିମୋ ଶରଦ ପାୱାରଙ୍କୁ 11 ମେରେ ଭେଟିବେ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ନୀତିଶ କୁମାର 11 ମେରେ ମୁମ୍ବାଇ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ନିକଟରେ ନୀତିଶ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ। Report, rising Odisha.